ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ କହି ରଖୁଛୁ କି ସିନ୍ଦୁରର ଅଧିକାର ସିରିଏଲରେ କାମ୍ୟ ଭାବେ ଅଭିନୟ କରୁଥିବା ଅଭିନେତ୍ରୀ ଟ୍ୱିଙ୍କଲ ମିଶ୍ର ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ଏହାପରେ ଆପଣଙ୍କ ଫେଭରେଟ୍ ହିରୋଇନ୍ ପୁରୁଣା ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ର ମଧ୍ୟ ଅସୁସ୍ଥ ଥିବା କାରଣରୁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଏବେ ଖବର ଆସିଛି କି ରୋମି ମାନେ ଅମରଜିତ ମଧ୍ୟ ଏହି ସିରିଏଲଟିକୁ ଛାଡ଼ି ଦେଉଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ପୁରା ଘଟଣା, ଚାଲନ୍ତୁ ଏହି ଭିଡ଼ିଓ ଦେଖି ପୁରା ଜାଣିନେବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କିନ୍ତୁ ଏବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଗତ କିଛି ଦିନ ହେଲା ହିଁ ସୁଚରିତା ସ୍ୱାଇଁ ମାନେ ଆପଣଙ୍କ ଫେଭରେଟ୍ ଉର୍ବି ଲାଇଭ୍ ଆସିଥିଲେ ଇନଷ୍ଟାଗ୍ରାମରେ। ତେବେ ଫ୍ରେଣ୍ଡସ୍, ତାଙ୍କ ସହିତ ଲାଇଭ୍ରେ ଥିଲେ ଅମରଜିତ ମାନେ ଆପଣଙ୍କ ଫେଭରେଟ୍ ରୋମି ଆଉ ଆରବ। ତେବେ ଫ୍ରେଣ୍ଡସ୍, ଇତିଶ୍ରୀଙ୍କ ଫ୍ୟାନ୍ସ ମାନେ ନୀଲାକ୍ଷୀ ପାତ୍ରଙ୍କ ଫ୍ୟାନ୍ସ ସେମାନଙ୍କୁ ଏହା ପଚାରିଥିଲେ କି ନୀଲାକ୍ଷୀ ଦିଦିଙ୍କୁ କାହିଁକି ଆପଣମାନେ ସିରିଏଲରୁ ବାହାର କଲେ? ଆଉ ତେବେ ଫ୍ରେଣ୍ଡସ୍, ଏହା ମଧ୍ୟ କହିଥିଲେ କି ଆପଣମାନେ ଇତିଶ୍ରୀଙ୍କୁ ଜଲ୍ଦି ଏହି ସିରିଏଲକୁ ଫେରାଇ ଆଣନ୍ତୁ, ନହେଲେ ଆମେ ଆଉ କେହି ବି ଏହି ସିରିଏଲ ଦେଖିବୁନି, କାରଣ ଆମକୁ ନୂଆ ଇତିଙ୍କର ରୋଲ୍ ବିଲକୁଲ ବି ପସନ୍ଦ ଆସୁନି ଆଉ ଆରବଙ୍କ ସାଙ୍ଗରେ ନୂଆ ଇତିଶ୍ରୀ ବିଲକୁଲ ବି ଖାପ ଖାଉନାହାନ୍ତି। ତେବେ ଫ୍ରେଣ୍ଡସ୍, ଏମିତି କଥା ଶୁଣି ରୋମି ମାନେ ଅମରଜିତ କହିଥିଲେ କି ଆପଣମାନେ ଏଇ କଥା ଯାଇ ଆପଣଙ୍କ ଫେଭରେଟ୍ ହିରୋଇନ୍ ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ରଙ୍କୁ କୁହନ୍ତୁ, କାରଣ ଆମେମାନେ ତାଙ୍କୁ ସିରିଏଲରୁ ବାହାର କରିନୁ, ତାଙ୍କର ଦେହ ଅସୁସ୍ଥ ଥିବା କାରଣରୁ ସେ ନିଜେ ହିଁ ଏହି ସିରିଏଲ ଛାଡ଼ି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏମିତିରେ ଏହି କଥା ପରେ ସୁଚରିତା ସ୍ୱାଇଁ ମାନେ ଆପଣଙ୍କ ଫେଭରେଟ୍ ଉର୍ବି ଏହା କହିଥିଲେ କି ଆଉ ଅଳ୍ପ ଦିନ ମଧ୍ୟରେ ହିଁ ରୋମି ଏହି ସିରିଏଲଟିକୁ ଛାଡ଼ୁଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସତ କଥା କହି ରଖୁଛୁ କି ରୋମିକୁ ଚିଡ଼ାଇବା ପାଇଁ ଉର୍ବି ଏମିତି କହିଥିଲେ ଆଉ ରୋମି ଏହି ସିରିଏଲକୁ ଛାଡ଼ୁନାହାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଅପଡ଼େଟ୍ ସାଥିରେ। ସେବେ ଯାଏଁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଆପଣଙ୍କୁ ଏହି ସିରିଏଲଟି କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।